ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯେଉଁଟାକି ରିଜନିଂରେ ଆପଣଙ୍କର ରହିଛି କ୍ଲାସ୍ଟି। ୟା ପୂର୍ବରୁ ମଧ୍ୟ ଆପଣଙ୍କ ମାନଙ୍କ ପାଇଁ ତିନିଟି କ୍ଲାସ୍ ରିଜନିଂରେ ଅପଲୋଡ଼ କରିଦେଇଛି। ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଫାଷ୍ଟ ସେ କ୍ଲାସ୍କୁ ଦେଖନ୍ତୁ, କାହିଁକିନା ସେଥିରେ ବହୁତ ଗୁଡ଼ାଏ କନସେପ୍ଟ ମଧ୍ୟ କ୍ଲାସ୍ କରାଯାଇଛି, ଯେଉଁଥିରେ ରିଜନିଂର ପ୍ରତି କ୍ଲାସ୍ରେ 5ଟି ଲେଖାଏଁ କ୍ୱେଶ୍ଚନ୍ କରାଯାଉଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ ସିଟି ଏକ୍ଜାମ୍ରେ ପଡ଼ିଥିବା କ୍ୱେଶ୍ଚନ୍। ତେଣୁ ଆପଣମାନେ ଯଦି ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ ଏବଂ ବାରମ୍ବାର ସେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଆପଣଙ୍କ କନସେପ୍ଟ କ୍ଲିୟର୍ ହୋଇପାରିବ। ଯେଉଁଠି ବି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଆପଣ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଯେଉଁଟାକି ସିଟି ବିଇଡ଼ି ପିଲାଙ୍କ ମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଗ୍ରୁପ୍ ବନା ହେଇଛି, ଯେଉଁଟା ହ୍ୱାଟ୍ସଆପ୍ରେ ଆପଣ ଯାଇକି ସେଠି କନେକ୍ଟ ହେଇପାରିବେ ଏବଂ ସେ ଗ୍ରୁପ୍ରେ ମଧ୍ୟ ଆପଣମାନେ ଯେକୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ସେଠି ମଧ୍ୟ ସେଣ୍ଡ କରିପାରିବେ। ଆପଣମାନଙ୍କୁ ଆନ୍ସର୍ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ସେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଆପଣଙ୍କ ଆନ୍ସର୍ ସବୁ ପାଇପାରିବେ। ଆଉ ଯଦି ବା କିଛି ଡାଉଟ୍ ହେବ, ଆମକୁ ମଧ୍ୟ କଲ୍ କରିକି ମଧ୍ୟ ବୁଝିପାରିବେ। ଆମେ ସବୁକିଛି ଆପଣମାନଙ୍କ ପାଇଁ ରଖିଛୁ ଫ୍ୟାସିଲିଟି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି କଣ୍ଟିନ୍ୟୁ ଆପଣମାନଙ୍କ କ୍ଲାସ୍ ଆଣିବା ପାଇଁ, ତାହେଲେ ନିଶ୍ଚିତ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ବହୁତ ପିଲାଙ୍କୁ ଆପଣମାନେ ସେୟାର କରିବା ଦ୍ୱାରା ବହୁତ ପିଲା ଆମ ଚ୍ୟାନେଲ୍ ଜରିଆରେ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ। ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସ୍ ଆମେ ପ୍ରୋଭାଇଡ଼ କରିବୁ, ଯେଉଁଟାକି ସିଟି ବିଇଡ଼ି ପିଲାଙ୍କ ମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଯେଉଁମାନେ ବି 2020 ମସିହାରେ ସିଟି ବିଇଡ଼ି ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ପାଟର୍ନ ଆସିଥିଲା, ଏ ବର୍ଷ ମଧ୍ୟ ସେଇ ପାଟର୍ନରେ ହିଁ ଆସିବ। ତେଣୁ ମୁଁ ଆପଣଙ୍କୁ ପ୍ରିଭିୟସ୍ରେ ଯେତେ ସାରା କ୍ୱେଶ୍ଚନ୍ କରାଯାଇଛି, ଯେତେ ସିଫ୍ଟରେ କରାଯାଇଛି, ସବୁ ସିଫ୍ଟର ମୁଁ ଆପଣମାନଙ୍କୁ ବୁଝେଇବି, ସବୁ କ୍ୱେଶ୍ଚନ୍ ଗୁଡ଼ିକ ବୁଝେଇବି। ଖାଲି ଆନ୍ସର୍ କହିଦେବି ନୁହେଁ, ତା ସହିତ ଲିଙ୍କ୍ ଥିବା କୌଣସି ବି ଚାପ୍ଟର ମୁଁ ଆପଣଙ୍କୁ କ୍ଲିୟର କରାଉଛି, କନସେପ୍ଟ କ୍ଲିୟର କରାଉଛି। ମ୍ୟାଥମେଟିକ୍ସରେ ଅଲରେଡ଼ି କ୍ଲାସ୍ ଚାଲିଛି, ଯେଉଁଟାକି ତିନିଟା କ୍ଲାସ୍ ଅଲରେଡ଼ି ସରିଯାଇଛି। ସେଇଟା ବି ଯଦି ଦେଖିନାହାନ୍ତି, ସେ ଯାଇକି ପ୍ଲେ ଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ସିଟି ମ୍ୟାଥମେଟିକ୍ସ କ୍ଲାସ୍ ମଧ୍ୟ ଦେଖିପାରିବେ ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ସିଟି ରିଜନିଂ କ୍ଲାସ୍ ମଧ୍ୟ ଅପଲୋଡ଼ ହୋଇଛି, ସେଠି ମଧ୍ୟ ଦେଖିପାରିବେ। ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ ନା, if wounds is coded as S D N O U O W, ତାହେଲେ ରାଉଣ୍ଡସଟା କ'ଣ ହେବ? ଦେଖିପାରୁଥିବେ, ଡବ୍ଲୁଟା ଫାଷ୍ଟ ଥିଲା, ଲାଷ୍ଟକୁ ପଳେଇଛି। ଓଟା ସେକେଣ୍ଡ ଥିଲା, ସେକେଣ୍ଡ ଲାଷ୍ଟ ହେଇଯାଇଛି, ଯେଉଁଟାକି ରିଭର୍ସ ପଳେଇ ଆସିଛି। ଯେଉଁଟାକି ୱାଉଣ୍ଡସ୍ ହୋଇଥିଲା, ଏପଟରୁ ୱାଉଣ୍ଡସ୍ ହେଇଯାଇଛି, ଯେଉଁଟାକି ରିଭର୍ସ ହେଇଯାଇଛି। ସେମିତି ରାଉଣ୍ଡସର ରିଭର୍ସ ହେଇଯିବ, ଲାଷ୍ଟକୁ ରହିଯିବ କ'ଣ ନା ଆର୍ ହେଇଯିବ। ଗୋଟିଏ ଅପସନ୍ ଅଛି, ସେଇଟା ହେଲା ଆନ୍ସର୍। ବୁଝିହେଲା? ତେଣୁ ଆପଣମାନେ କ'ଣ କରିବେ ନା, ଆର୍ଟା ରହିବ ଲାଷ୍ଟକୁ, ତାପରେ ତା ପୂର୍ବଟା ଓ ରହିବ। ଏଇଭଳିଆ ଚେକ୍ କରିଲେ, ମନେକର ଏସ୍ଟା ଲାଷ୍ଟକୁ ଅଛି, ଫାଷ୍ଟକୁ ପଳେଇ ଆସିବ। ତାପରେ ଡିଟା ଲାଷ୍ଟ ସେକେଣ୍ଡ ଅଛି, ଯେଉଁଟାକି ସେକେଣ୍ଡକୁ ପଳେଇ ଆସିବ। ଏମିତି କଲେ ବହୁତ ଲେଟ୍ ହେଇଯିବ। ତେଣୁ ଏଇଭଳିଆ ଦେଖିବେ, ଲାଷ୍ଟକୁ ଆର୍ ଅଛି, ଫାଷ୍ଟ ଆର୍ ଅଛି, ମାନେ ଲାଷ୍ଟ ଅପସନ୍ ଲାଷ୍ଟକୁ ଆର୍ ରହିଥିବା ଦରକାର। ଗୋଟିଏ ଅପସନ୍ ଅଛି, ସେଇଟା ହେଲା ଆନ୍ସର୍। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟା ରହିଛି କେତେ ନମ୍ବର କ୍ୱେଶ୍ଚନ୍ ନା 16 number question. Harish is the father of Suman. ସେ କ'ଣ କହିଛି? ମୁଁ ବ୍ଲଡ଼ ରିଲେସନ୍ ଅଲରେଡ଼ି କ୍ଲାସ୍ କରିଛି, ଦେଖିନା ଦେଖିପାରିବେ। Harish is the father of Suman. Harish କ'ଣ ନା ଫାଦର ଅଫ୍ ସୁମନ। ସୁମନର ବାପା କିଏ ନା ହରିଶ। ତାପରେ ଲାଗିଲା କ'ଣ ନା, ତାପରେ ରହିଛି କିତିନି ଆଣ୍ଡ ହିତିନ, ମାନେ ତିନି ଜଣ ଅଛନ୍ତି। ହରିଶ ଦ ଫାଦର କାର କାର ନା, Harish is the father of Suman, Kitin and Hiten, ତିନି ଜଣଙ୍କର father. Hiten's wife is the mother of Rohit. ତାମାନେ ହିତେନର ୱାଇଫ୍ ଯିଏ, ୱାଇଫ୍ ପାଇଁ ଗୋଲେଇ ମୁଁ ସିମ୍ବଲ ଦେଉଛି କିମ୍ବା ନେଗେଟିଭ୍ ସିମ୍ବଲ ଦେଇଦେଉଛି। ତେଣୁ ହିତେନର ଯିଏ ୱାଇଫ୍, ୱାଇଫ୍ ପାଇଁ ଏଇଭଳିଆ ସିମ୍ବଲ ଦେଇଦେବେ। ହିତେନର ୱାଇଫ୍ ଯିଏ ଦ ମଦର ଅଫ୍ ରୋହିତ, ତାମାନେ ରୋହିତର ମା। ତାମାନେ ରୋହିତର ମା ମାନେ ହିତେନର ବି ହିତେନର କ'ଣ ହେବ? ବାପା ହେବ। ତା ରୋହିତର ବାପା କିଏ ହେଲା? ହିତେନ ହେଲା। ତାମାନେ ବର୍ତ୍ତମାନ ସେ ପଚାରିଛି, how is Suman father related to Rohit? ସୁମନର father ଯିଏ, ହିତେନର ଫାଦର ବି ସିଏ, ହିତେନର ଫାଦର ମଧ୍ୟ ସିଏ। ସେଇଭଳିଆ ତାହେଲେ କ'ଣ ହେବ ନା, ରୋହିତର ବାପାର ବାପା ଯିଏ କ'ଣ ହେବ? ରୋହିତର କ'ଣ ହେବ? Grand father.
ଅପସନ୍ ନମ୍ବର ବି ହେବ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 17 number. If weed is coded as 529252516, cat coded 91400, ତାପରେ HATCH, ଏଇଟା କ'ଣ ହେବ ଦେଖିବ ତ। ଡବ୍ଲୁର ଆଲଫାବେଟିକାଲ ନମ୍ବର କେତେ? 23। ଇର ଆଲଫାବେଟ୍ ନମ୍ବର କେତେ? 5। ଏବଂ ଇର ହେଲା 5, ଡିର ହେଲା 4। କେମିତି ମନେ ରଖିବେ ମଧ୍ୟ ମୁଁ ତାକୁ ଟ୍ରିକ୍ କହିଦେବି, ଗୋଟେ ଗୋଟେ ସର୍ଟ ଟ୍ରିକ୍ କହିଦେବି ରିଜନିଂରେ, ତେଣୁ ଆପଣମାନେ ମନେ ରଖିପାରିବେ କେମିତି ନା। ସି ହେଲା, ସିର ଭ୍ୟାଲୁ ହେଲା 3, ଏମ୍ ହେଲା 13 ଏବଂ ଡବ୍ଲୁ ହେଲା କେତେ ନା 23। ସି ହେଲା 13, 3, ଏମ୍ଟା ହେଲା, ଏମ୍ ଓଲଟି ଗଲେ କେତେ? ଡବ୍ଲୁ। ଏମ୍ଟା 13 ଏବଂ ଏଇଟା ହେଲା ସି, ଏଇଟା ହେଲା ଏମ୍, ଏମ୍ଟା ଓଲଟି ଗଲେ 23, ଯେଉଁଟାକି ଡବ୍ଲୁ। ବୁଝିହେଲା? 13 23, 3 13 23, C M W. ସେଥିପାଇଁ ଡବ୍ଲୁ ହେଲା 23, ଇ ହେଲା 5, ଇ ହେଲା 5, ଡି ହେଲା 4। ତାହେଲେ ବର୍ତ୍ତମାନ ଦେଖିପାରୁଥିବେ 23ର ସ୍କୋୟାରଟା କେତେ? 529, 529 ଅଛି। ତାପରେ ହେଲା 5 ସ୍କୋୟାର ହେଲା 25, 25 ଅଛି। ତାପରେ 5 ସ୍କୋୟାର 25, 25 ଅଛି। 4 ସ୍କୋୟାର ହେଲା 16, 16 ଅଛି। ତେଣୁ ଜାଣିପାରୁଥିବେ ଯେଉଁ ଆଲଫାବେଟିକାଲ ଅଛି ସେଇ ନମ୍ବର ସ୍କୋୟାର ଗୁଡ଼ିକ ସେ କୋଡ଼େଡ଼ କରାଯାଇଛି। ସେଭଳିଆ କ୍ୟାଟ୍ରେ ଆମେ ଦେଖିବା, ସିର ଭ୍ୟାଲୁ ହେଲା 3, ଏର ଭ୍ୟାଲୁ ହେଲା କ'ଣ? 1 ଏବଂ ଟିର ଭ୍ୟାଲୁ ହେଲା କ'ଣ? 20। ତାହେଲେ 3ର ସ୍କୋୟାର ହେଲା 9, 1ର ସ୍କୋୟାର ହେଲା 1 ଏବଂ 20ର ସ୍କୋୟାର ହେଲା 400, ଯେଉଁଟାକି 91400। ସେଇଭଳିଆ HATCH, first ଲାଷ୍ଟକୁ ଦେଖିଦେବା, ଏଚ୍ ଅଛି, ଏଚ୍ର ସ୍କୋୟାର, ଏଚ୍ ହେଲା 8 ନମ୍ବର, ତାର ଆଲଫାବେଟିକ୍ ନମ୍ବର ହେଲା 8। ତାହେଲେ ଲାଷ୍ଟକୁ 8ର ସ୍କୋୟାର ହେଲା 64। 64ର ଗୋଟିଏ ଅପସନ୍ ଅଛି, ସି ଅପସନ୍, ତେଣୁ ଏଇଟା ହେଲା ଆନ୍ସର୍। ତୁମେ ଦେଖିବନି କି ଫାଷ୍ଟ ଏଚ୍ ଅଛି, ଏଚ୍ର ସ୍କୋୟାର ହେଲା, ଏଚ୍ ହେଲା 8, 8 ସ୍କୋୟାର ହେଲା 64, ସବୁ ଅପସନ୍ 64 ଅଛି। ଏମିତି ଚେକ୍ କଲେ ଲେଟ୍ ହେବ। ସବୁବେଳେ ଲାଷ୍ଟ ଆଡ଼ୁ ଚେକ୍ କରିବ, ଯେଉଁଟାକି ଶୀଘ୍ର ଫାଇଣ୍ଡ କରିପାରିବ। ଯେମିତି ପୂର୍ବରୁ ମୁଁ ମଧ୍ୟ ଗୋଟେ କ୍ୱେଶ୍ଚନ୍ କହିଥିଲି, ଲାଷ୍ଟଟାକୁ ଦେଖିଦେବ, ସାଙ୍ଗେ ସାଙ୍ଗେ ଆନ୍ସର୍ ଗୁଡ଼ିକ ପାଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବ, 18 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅଛି if Astu is coded as YQRPM, then wolf will be coded as. ଆଷ୍ଟୁଟା ଯଦି YQRPM ହୁଏ, ତାହେଲେ ଓଲ୍ଫଟା କ'ଣ ହେବ? ଏର ଯଦି 2 ମାଇନସ୍ କରିଦେବା, ୱାଇ ଆସିବ। ଏସ୍ର 2 ମାଇନସ୍ କରିଦେଲେ କ୍ୟୁ ଆସିବ। ଟିର ୱାଇ 2 ମାଇନସ୍ କରିଦେଲେ ଆର୍ ଆସିବ। ଆର୍ 2 ମାଇନସ୍ କରିଦେଲେ ପି ଆସିବ। ଓର 2 ମାଇନସ୍ କରିଦେଲେ ଏମ୍ ଆସିବ। ତାହେଲେ 2 2 ମାଇନସ୍ ହେଇକି ଅଛି। ସେଟା ଡବ୍ଲୁ ହେଲା 23, 23ରୁ 2 ମାଇନସ୍ କରିଦେଲେ କେତେ ହେବ? 21, ଯେଉଁଟାକି ଯାହାର ଭ୍ୟାଲୁ ହେଲା କ'ଣ? ୟୁ. ବୁଝିହେଲା? ତାପରେ ଶେଷ ଅକ୍ଷର ଅଛି କ'ଣ? ଏଫ୍। ଏଫ୍ର ଭ୍ୟାଲୁ କେତେ? 6। 6 2 ମାଇନସ୍ କରିଦେଲେ କ'ଣ? ଡି, ଯେଉଁଟାକି 4। 6 2 ଗଲା 4, ଯେଉଁଟାକି ଅପସନ୍ ନମ୍ବର ବି। ମୁଁ କହିଲି ଲାଷ୍ଟ ଅପସନ୍ ଖାଲି ଚେକ୍ କରିଦେଲେ ଆନ୍ସର୍ ଡାଇରେକ୍ଟ ମିଳିଗଲା, ଆଉ କିଛି ଅପସନ୍ ବି ଚେକ୍ କରିବା ଆବଶ୍ୟକ ନାହିଁ। ଅପସନ୍ ନମ୍ବର ବି ହେଇଗଲା ଆନ୍ସର୍। ତାପରେ 19 ନମ୍ବରକୁ ଯିବା। What is the missing number of given series? First ଅଛି କେତେ? 135, ତା 125, ତାପରେ 115, ତାପରେ 105। ତେଣୁ 105 ହେଲେ ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 20 ନମ୍ବର କ୍ୱେଶ୍ଚନ୍। If you go, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଅଛି। You go is coded as 12, let's go coded as 24, let's ଷ୍ଟାର୍ଟଟା ପଚାରିଛି। ତେଣୁ ଏଇଟା ଭଲ କ୍ୱେଶ୍ଚନ୍। କେମିତି ନା you ଗୁ ପାଇଁ କୋଡ଼େଡ଼ ଅଛି 12। 12 ମାନେ ଏଠି let's ଗୁ ଆଉ you go, let's go ଆଉ you ଗୁ ଭିତରେ କମନ୍ ହେଲା ଗୁ। ତାହେଲେ ଗୋ, ଏଠି ଗୁ ଅଛି, ଏଠି ବି ଗୁ ଅଛି। ଏଠି 12ର 2 ଗୋଟେ ଅଛି, 24ର 2 ମଧ୍ୟ ଅଛି। ତା ମାନେ ଗୋ ପାଇଁ ବସିଗଲା କ'ଣ ନା 2। ତାହେଲେ ୟୁ ପାଇଁ ବସିଯିବ କ'ଣ? ୟୁ ପାଇଁ ବସିବ 1। ଏବଂ ତାପରେ ରହିଲା କ'ଣ ନା ଲେଟ୍ସ ପାଇଁ ବସିଗଲା କ'ଣ? 4। ତା ମାନେ ଲେଟ୍ସ ପାଇଁ ବସିଗଲା 4, ମାନେ ଏଇ ଯେଉଁ ଲେଟ୍ସ ଅଛି 4 ବସିବ। 2 ଆଉ 7 କିମ୍ବା 1, ଏଇ ତିନିଟା ବସିପାରିବ ନାହିଁ। 2 7 1, ସରି, 2 ଆଉ 1 ବସିପାରିବ ନାହିଁ, ଦୁଇଟା ବସିପାରିବ ନାହିଁ। କାହିଁକି ନା ଗୋ ପାଇଁ ଅଲରେଡ଼ି 2 ବସିଯାଇଛି। ତାହେଲେ ଏଠି ଗୋ ନାହିଁ ମାନେ 2 ବସିବନି। ଆଚ୍ଛା, ତାପରେ ଦେଖିବା କ'ଣ ନା ୟୁ ପାଇଁ 1 ବସିଛି, ତେଣୁ 1 ମଧ୍ୟ ଷ୍ଟାର୍ଟ ପାଇଁ ବସିପାରିବ ନାହିଁ। ତାହେଲେ 2 ଆଉ 1 ବସିପାରିବ ନାହିଁ, ତେଣୁ ଫାଷ୍ଟ ଅପସନ୍ଟା କଟିଯାଇଛି। ତେଣୁ ଆଉ ତିନିଟା ଅପସନ୍ ଭିତରୁ 47 ହେବ ଆନ୍ସର୍। ଆଉ ବୁଝିହେଲା କେମିତି କଲି? ବାସ୍, ଏଇ ଥିଲା ଆଜିର ଲେକ୍ଚର। ଆପଣମାନେ ଯଦି ଏଇ ଲେକ୍ଚରଟି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ବହୁ ସଂଖ୍ୟାରେ ପିଲା ଏଥିରେ ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏଇଭଳିଆ ପ୍ରତିଦିନ ଆପଣମାନଙ୍କ ପାଇଁ ଗୋଟେ ଗୋଟେ କ୍ଲାସ୍ ଆଣିବା ପାଇଁ। ତେଣୁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।